ଆର୍ଥିକ ସଙ୍କଟ ଭୋଗୁଥିବା ଶ୍ରୀଲଙ୍କାରେ ପୁଣି ସଙ୍କଟ ଦେଖାଦେଇଛି। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଏବେ ଲୁଣର ଅଭାବ। ପ୍ରବଳ ବର୍ଷା ଯୋଗୁଁ ଶ୍ରୀଲଙ୍କାରେ ଲୁଣର ଉତ୍ପାଦନ ବନ୍ଦ ହୋଇଯାଇଥିବା ବେଳେ ପୂର୍ବରୁ ଉତ୍ପାଦିତ ଲୁଣ ମଧ୍ୟ ଧୋଇ ହୋଇଯାଇଛି। ଯାହାଫଳରେ ଶ୍ରୀଲଙ୍କା ଏହାର ଆବଶ୍ୟକତାର ମାତ୍ର 23% ଲୁଣ ଉତ୍ପାଦନ କରୁଛି। ଫଳରେ ସେଠାରେ ବର୍ତ୍ତମାନ ଲୁଣର ଦର ଆକାଶଛୁଆଁ ହେବା ସହ କିଲୋ ପିଛା 125ରୁ 145 ଟଙ୍କାରେ ପହଞ୍ଚିଛି। ଅନେକ ଲୋକ ଲୁଣକୁ କଳାବଜାରୀ କରିବା ଆରମ୍ଭ କରିଛନ୍ତି। ଦେଶରେ ଲୁଣର ମୂଲ୍ୟ ସ୍ୱାଭାବିକ ଅପେକ୍ଷା 3ରୁ 4 ଗୁଣ ଅଧିକ ହୋଇଯାଇଛି। ମାର୍ଚ୍ଚ 2025 ଠାରୁ ଶ୍ରୀଲଙ୍କାରେ ଲଗାତାର ବର୍ଷା ଲାଗି ରହିଥିବାରୁ ସେଠାକାର ପ୍ରମୁଖ ଲୁଣ ଉତ୍ପାଦନ କ୍ଷେତ୍ର ପୁଟାଲମ, ହାମ୍ବନଟୋଟା ଏବଂ ଏଲିଫାଣ୍ଟ ପାସ୍ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ବର୍ଷା ଯୋଗୁଁ ପ୍ରାୟ 15,000 ମେଟ୍ରିକ୍ ଟନ୍ ଲୁଣ ନଷ୍ଟ ହୋଇଯାଇଛି। ତେବେ 60% ଲୁଣ ଉତ୍ପାଦନ କରୁଥିବା ପୁଟାଲମ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇବା ସହ ପ୍ରାୟ 3050 ମେଟ୍ରିକ୍ ଟନ୍ ଲୁଣ ପଠାଇଛି, ଯେଉଁଥିରୁ 2800 ମେଟ୍ରିକ୍ ଟନ୍ ସରକାରୀ ଲୁଣ କମ୍ପାନୀରୁ ଏବଂ 250 ମେଟ୍ରିକ୍ ଟନ୍ ଘରୋଇ କମ୍ପାନୀଗୁଡ଼ିକରୁ ପଠାଯାଇଛି। ଭାରତ ଏହା ପୂର୍ବରୁ ମଧ୍ୟ 2022ରେ ହୋଇଥିବା ଆର୍ଥିକ ସଙ୍କଟ, ଇନ୍ଧନ ଅଭାବ ଓ ଔଷଧର ଆବଶ୍ୟକତା ସମୟରେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଥିଲା। ତେବେ ଶ୍ରୀଲଙ୍କାକୁ ପ୍ରତିବର୍ଷ 1,80,000 ମେଟ୍ରିକ୍ ଟନ୍ ଲୁଣର ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ଘରୋଇ ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବାରୁ ଆମଦାନୀ ବୃଦ୍ଧି କରିବା ପାଇଁ ସରକାରଙ୍କ ଉପରେ ଚାପ ପଡ଼ୁଥିବା ଦେଖାଯାଉଛି। ଶ୍ରୀଲଙ୍କାର ଲୋକମାନେ ସୋସିଆଲ ମିଡିଆରେ ଖାଲି ଦୋକାନର ଫଟୋ ସେୟାର କରିଛନ୍ତି, ଯେତେବେଳେ ଅନେକ କହିଛନ୍ତି ଯେ ସେମାନେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଦୋକାନରୁ ଗୋଟେ ପ୍ୟାକେଟ୍ ଲୁଣ ପାଉନାହାନ୍ତି। ଶ୍ରୀଲଙ୍କା 2 ବର୍ଷ ପୂର୍ବେ ଏକ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ଶ୍ରୀଲଙ୍କାରେ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ମଧ୍ୟ ଦେଖାଦେଇଥିଲା। ଆର୍ଥିକ ସଙ୍କଟ ଯୋଗୁଁ ଏବେ ଶ୍ରୀଲଙ୍କାର 28%ରୁ ଅଧିକ ଜନସଂଖ୍ୟାଙ୍କ ଖାଦ୍ୟ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ପ୍ରଥମରୁ ଆର୍ଥିକ ସଙ୍କଟ ଭୋଗି ଆସୁଥିବା ଶ୍ରୀଲଙ୍କା ଏବେ ଖାଇବାରେ ଲୁଣକୁ ନେଇ ଗୁରୁତର ସଙ୍କଟର ସମ୍ମୁଖୀନ ହୋଇଛି।